Hello and welcome to Matrix Digilan. Matrix ଡିଜିଲାନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛୁ, ଯେଉଁଟାକି FCI ତରଫରୁ ଆସିଛି। ଆଉ ଆଜି ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଆକ୍ଚୁଆଲି କ'ଣ ଅଛି, ଭେକେନ୍ସି କ'ଣ ଅଛି, କେତେଟି ପୋଷ୍ଟ ଅଛି, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କେମିତି କ'ଣ ଆପ୍ଲାଏ କରିବେ, ସବୁକିଛି ଆମେ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ୱେବସାଇଟ୍ଟି, ଏଇଟା ହେଉଛି ଆପଣଙ୍କର FCIର ୱେବସାଇଟ୍। ଏଇଟା ହେଲା fci.gov.in, ଯେଉଁଠିକି ଆପଣ ଏଠି ଦେଖିପାରୁଥିବେ ଗୋଟେ ଲେଖା ହେଇଛି କ'ଣ ନା କରେଣ୍ଟ ରିକ୍ରୁଟମେଣ୍ଟ ଲେଖା ହେଇଛି। ଓକେ, ସୋ ସେ କରେଣ୍ଟ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଡାୟଲଗ୍ ବକ୍ସ ଆସିଲେ ସେ ତାପରେ ଓକେ ମାରିବେ। ଓକେ କଲା ପରେ କ'ଣ ହେବ ନା ଆପଣଙ୍କୁ ଆଉ ଗୋଟେ ଟ୍ୟାବ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ପୁରା ଲେଖା ହେଇଛି ହେଲା ଯେଉଁ ଜବ୍ ଯାହା ବାହାରିଛି ସେଗୁଡ଼ା ସବୁ ରିଗାର୍ଡ଼ିଂ ଲେଖା ହେଇଛି। ତ ଏଇ 2 ନମ୍ବର ଆପଣ ଦେଖିପାରୁଥିବେ, recruitment advertisement number 01/2022, FCI category 3। So ଏଇଟା ହେଲା ତୁମର ସେ ଜବ୍ଟି ବାହାରିଛି, ଯେଉଁଟାକି 3/9/2022ରେ ବାହାରିଥିଲା। ଓକେ, ସୋ ବର୍ତ୍ତମାନ କରେଣ୍ଟଲି ତାର ଆପ୍ଲିକେସନ୍ ପକାଯାଉଛି। ତ ତା ବିଷୟରେ ଡିଟେଲ୍ସରେ ଆମେ ଦେଖିବା କ'ଣ ଆକ୍ଚୁଆଲି ଅଛି, କେମିତି କ'ଣ ପକାଇବା। ସୋ ମୁଁ ୟା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଗୋଟେ ଲିଙ୍କ୍ ଓପନ୍ ହେଇଯିବ, ମାନେ ଆଉ ଗୋଟେ ୱିଣ୍ଡୋ ଓପନ୍ ହେଲା, ଯେଉଁଥିରେ କି ଆପଣଙ୍କର କ'ଣ ହେଲା ନା ଏଥିରେ ଦେଖାହେଇଛି ଦୁଇଟା ଜିନିଷ। ଗୋଟେ ହେଲା ଡାଉନଲୋଡ଼ ଅପସନ୍ ଅଛି, ଆଉ ଗୋଟେ ଅଛି କ୍ଲିକ୍ here option ଅଛି। କ୍ଲିକ୍ here basically ଆପଣ ଆପ୍ଲାଏ କରିବା ପାଇଁ। ଏଇଠି ଆପଣ କ୍ଲିକ୍ କଲେ ଡାଇରେକ୍ଟ ଆପ୍ଲାଏ ପାଇଁ ଯିବେ। ଆଉ ଆପଣଙ୍କର କ'ଣ ହେଇଛି ନା 6/9/2022ରୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ହେଇଛି। ହେଲା, 3/9ରେ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, ଆଉ 6/9ରୁ ଆପଣ ଲିଙ୍କ୍ ଆକ୍ଟିଭେଟ୍ ହେଇଛି, ମାନେ କିଛି ଦିନ ତଳେ ହିଁ ଆକ୍ଟିଭେଟ୍ ହେଇଛି ଲିଙ୍କ୍। ଓକେ, ଆଉ ଏଥିରେ ହେଲା କ'ଣ ନା ଉପରଟା ହେଉଛି ଆପଣଙ୍କ ନୋଟିଫିକେସନ୍, ମାନେ ଜବ୍ ରିଗାର୍ଡ଼ିଂ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ସରେ ଲେଖା ହେଇଛି। ସୋ ସେଇ ବିଷୟରେ ଏଇଠି ଆମେ ଦେଖିବା। ତ ଆମେ ୟା ଉପରେ କ୍ଲିକ୍ କରିଦେବା, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବା। ତ ଫାଇନାଲି ଯେଉଁ ହେଲା ଆପଣଙ୍କର ଯେଉଁ ପେଜ୍ଟି, ଆଡ଼ଭର୍ଟାଇଜମେଣ୍ଟ ପେଜ୍ଟି, ସେଇଟା ଆସିଯାଉଛି। ଓକେ, ସୋ ଆମେ ଏଇଠି ବର୍ତ୍ତମାନ ଦେଖିପାରୁଛେ ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ କ୍ୟାଟାଗୋରୀ 3 ପୋଷ୍ଟ ଯେଉଁଟାକି ବାହାରିଛି। Okay, so zone wise recruitment of non executives of FCI. Okay, so Food Corporation of ଇଣ୍ଡିଆର ଯେଉଁ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ସୋ ତା ରିଗାର୍ଡ଼ିଂ ଏଠି ହେଲା ଆମର କ'ଣ କ'ଣ ବାହାରିଛି ନା ଡିଟେଲ୍ସ ବାହାରିଛି। ତ ଆମେ ଏଠି ବର୍ତ୍ତମାନ ଦେଖିବା। ଓକେ, ସୋ ତଳକୁ ତଳକୁ ଯିବା, ଆମେ ଦେଖିବା ଜୋନ୍ ୱାଇଜ୍ କ'ଣ କ'ଣ ବାହାରିଛି। ଆମର ନର୍ଥ ଜୋନ୍ରେ ବାହାରିଛି, ଯେଉଁଥିରେ କି ଆପଣଙ୍କର କ'ଣ ଅଛି ଦେଖନ୍ତୁ ନା, ଯେଉଁଥିରେ କି ଆପଣଙ୍କର ଜୁନିୟର ସିଭିଲ୍ ଇଞ୍ଜିନିୟର ଅଛି, ଯାହା ପାଇଁ କି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? 28 ହେଇଥିବା ଦରକାର। ମାନେ 1/8/2022 ଭିତରେ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠି ମେନସନ୍ ଅଛି, ଯେଉଁଠୁ ଆପଣ ଦେଖିପାରୁଥିବେ। ପେ ସ୍କେଲ୍ ଆପଣଙ୍କର ଅଛି 34,000ରୁ 1,34,000 ଟଙ୍କା ପର୍ଯ୍ୟନ୍ତ। ଓକେ, ତାପରେ ହେଲା ଆମେ ଦେଖିବା କ'ଣ ନା ଏଥିରେ ଯେଉଁ ଅଛି ଆପଣଙ୍କର ଟୋଟାଲ 28 ଆପଣଙ୍କ ଏଜ୍ ଲିମିଟ୍। ଆଉ ହେଲା ଟୋଟାଲ ଆପଣଙ୍କର ପୋଷ୍ଟ କେତେଟି ଅଛି ନା 22ଟି ପୋଷ୍ଟ ଅଛି ଆପଣଙ୍କ ଟୋଟାଲ। ଓକେ, ତାପରେ ହେଲା କ'ଣ ରହିଲା ନା junior engineer electrical mechanical engineering, ଯେଉଁଥିରେ କି ଆପଣଙ୍କ ଟୋଟାଲ ହେଲା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 28, ଏଗେନ୍ ସାଲେରୀ ବି ସେଇ ସମାନ ଅଛି। ଆଉ ପୋଷ୍ଟ କୋଡ଼୍ ହେଲା ବି। ଆଉ ଆପଣଙ୍କର ଏଠି ଯେଉଁ ରହିଛି ଟୋଟାଲ ନମ୍ବର ପୋଷ୍ଟ କେତେ ଅଛି? ଆଠଟି ଅଛି। ସେମିତିଆ ଷ୍ଟେନୋ ଗ୍ରେଡ୍ 2, ଯେଉଁଥିରେ କି ଆପଣଙ୍କର ଟୋଟାଲ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25, ଆଉ ଏଥିରେ ସାଲେରୀ ହାଲକା ଟିକେ କମ୍ ଅଛି, ୟାନିକି ତୁମର ଅଛି କେତେ ନା 30,500ରୁ 88,100 ପର୍ଯ୍ୟନ୍ତ ଅଛି ଆପଣଙ୍କର। ଆଉ ହେଲା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25। ଆଉ ହେଲା ଟୋଟାଲ ନମ୍ବର ଅଫ୍ ପୋଷ୍ଟ କେତେ ଅଛି? 43ଟି ଅଛି। ସେମିତିକା AG 3, ଯେଉଁଟାକି ଜେନେରାଲ, ଆଉ ସେଥିରେ ହେଲା ସେଇ ପୋଷ୍ଟରେ ଆପଣଙ୍କର ଟୋଟାଲ ସାଲେରୀ ଆସିବ ଆପଣଙ୍କର 28,200 ଟଙ୍କା। ଆଉ ହେଲା ଆପଣଙ୍କର ଟୋଟାଲ ସାଲେରୀ ଟୋଟାଲ ଇଏ କେତେ ଅଛି ନା 79,200 ଅଛି ଆପଣଙ୍କର। ଆଉ ଟୋଟାଲ ଆପଣଙ୍କର ପୋଷ୍ଟ କେତେଟି ଅଛି ନା 463ଟି ଅଛି, 27 ହେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ସେମିତିଆ AG 3ର ଆକାଉଣ୍ଟସରେ ବି ସେମିତିକା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 27, ଆଉ ସାଲେରୀ ସେଇ ସମାନ ଅଛି। ଆଉ ଟୋଟାଲ କେତେ ଅଛି ନା ଟୋଟାଲ ପୋଷ୍ଟ ଅଛି 142ଟି। ସେମିତିକା AG 3 ଟେକ୍ନିକାଲରେ କେତେ ଅଛି ନା ସାଲେରୀ ସେଇ ସମାନ ଅଛି, ଆଉ ହେଲା ଏଜ୍ ଲିମିଟ୍ ବି ସେଇ ମ୍ୟାକ୍ସିମମ୍ 27। ଆଉ ହେଲା ଟୋଟାଲ ନମ୍ବର ପୋଷ୍ଟ କେତେ ଅଛି ନା 611 ଅଛି। ନେକ୍ସଟ ହେଲା AG 3ର ଡିପୋଟ। ଡିପୋଟରେ ହେଲା ଆପଣଙ୍କର ସେଇ ସାଲେରୀ ସମାନ ଅଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବି ସେଇ 27। ଆଉ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଏଇଠି ଅଛି 1063, ଯେଉଁଠିକି ସବୁଠୁ ବେଶୀ ପୋଷ୍ଟ ଅଛି। ତାପରେ ହେଲା ତୁମର AG 3 Hindi, ଯେଉଁଥିରେ କି ଯେଉଁ ସାଲେରୀ ସ୍କେଲ୍ ଅଛି ସମାନ ଅଛି, କିନ୍ତୁ ଏଠି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯେଉଁଟା ଅଛି 28 ଅଛି। ଆଉ ଟୋଟାଲ ନମ୍ବର ଅଫ୍ ପୋଷ୍ଟ କେତେ ଅଛି? 36ଟି ଅଛି। ହେଲା, ଇଏ ଗଲା ଆପଣଙ୍କ ନର୍ଥ ଜୋନ୍ରେ। ହେଲା, ନର୍ଥ ଜୋନ୍ ନର୍ଥ ଜୋନ୍ ପରେ ସାଉଥ୍ ଜୋନ୍ ଆସିବ। ସାଉଥ୍ ଜୋନ୍ରେ ବି ସେମିତି ସବୁ ଅଛି, ଖାଲି ମୁଁ ଏଠି କହିଦେଉଛି ଆପଣଙ୍କର। ଟୋଟାଲ୍ ଏଠି ହେଲା ସିଭିଲ୍ ଇଞ୍ଜିନିୟରିଂରେ ଅଛି, ଜେଇ ସିଭିଲ୍ ଇଞ୍ଜିନିୟରିଂରେ ପାଞ୍ଚଟି ଭେକେନ୍ସି, ଆଉ ଷ୍ଟେନୋ ଗ୍ରେଡ୍ 2ରେ ଆଠଟି ଭେକେନ୍ସି। ସେମିତି AG3 ଜେନେରାଲରେ ଟୋଟାଲ୍ ଅଛି ଆପଣଙ୍କର 155ଟି ଭେକେନ୍ସି। ସେମିତିକା AG3 ଆକାଉଣ୍ଟସରେ 107ଟି ଭେକେନ୍ସି, AG3 ଟେକ୍ନିକାଲରେ 257ଟି ଭେକେନ୍ସି, ଆଉ AG3 ଡିପୋର୍ଟରେ ଟୋଟାଲ୍ କେତେ? 435ଟି ଭେକେନ୍ସି ଅଛି। ଓକେ, ତ ନେକ୍ସଟ ହେଲା AG3 Hindi ଯେଉଁଟା, ସେଟା ଆପଣଙ୍କର ଅଛି କେତେ ଭେକେନ୍ସି ଅଛି? ଟୋଟାଲ୍ ହେଲା ଆପଣଙ୍କର ଭେକେନ୍ସି ଅଛି ଏଠି, ଏଇ କଲମଟା ଭେକେନ୍ସି, ହଁ, 22ଟା ଭେକେନ୍ସି ଅଛି। ଇଏ ଗଲା ଆପଣଙ୍କର କେଉଁଟା zone? South zone. South zone ପରେ ଆସିଲା କ'ଣ ନା ଇଷ୍ଟ ଜୋନ୍ ଆସିଲା। ସବୁ ଜୋନ୍ରେ ସେମିତିକା ଅଛି। ଇଷ୍ଟ ଜୋନ୍ରେ ସେମିତି ସିଭିଲ୍ ଇଞ୍ଜିନିୟରିଂ ହେଲା ସାତଟା, ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ଦୁଇଟା, ସେମିତିକା ଷ୍ଟେନୋ ଗ୍ରେଡ୍ 2 ହେଲା ଆଠଟା, ସେମିତି AG3 general ଯେଉଁଟା 185ଟା, ଆଉ AG3 ଆକାଉଣ୍ଟସରେ 72ଟା, AG3 ଟେକ୍ନିକାଲରେ 194ଟି, ଆଉ AG3 ଡିପୋର୍ଟରେ ହେଲା 283ଟି, ଆଉ AG3 ହିନ୍ଦୀରେ ଟୋଟାଲ୍ 17ଟି ଭେକେନ୍ସି ଅଛି। ସେମିତି ୱେଷ୍ଟ ଜୋନ୍କୁ ଯଦି ଯିବା, ସିଭିଲ୍ ଇଞ୍ଜିନିୟରିଂରେ ପାଞ୍ଚଟା ଅଛି ଜେଇ ସିଭିଲ୍ ଇଞ୍ଜିନିୟରିଂ, ସେମିତି ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ଦୁଇଟି, ଷ୍ଟେନୋ ଗ୍ରେଡ୍ 2ରେ ନଅଟି, ଆଉ AG3ରେ 92ଟି, AG3 ଆକାଉଣ୍ଟସରେ 45ଟି, AG3 ଟେକ୍ନିକାଲରେ 296ଟି, AG3 ଡିପୋରେ 258ଟି, ଆଉ ହେଲା AG3 ହିନ୍ଦୀରେ ହେଲା ଛଅଟି। ତ ଟୋଟାଲ୍ ହେଲା ତୁମର ଯେଉଁ ୱେଷ୍ଟ ଜୋନ୍ ଅଛି, ଟୋଟାଲ୍ 713ଟି ଭେକେନ୍ସି ବାହାରିଛି। ଆଉ ହେଲା ଯେଉଁ ଇଷ୍ଟ ଜୋନ୍ ଅଛି, ସେଥିରେ 768ଟି ଭେକେନ୍ସି ବାହାରିଛି। ସେମିତି ଯେଉଁ ସାଉଥ୍ ଜୋନ୍ ଅଛି, ସେଥିରେ 600, ସରି, 989ଟି ଭେକେନ୍ସି ବାହାରିଛି। ସେମିତିକା ତୁମର ଯେଉଁ ହେଲା ସବୁଠୁ ବେଶୀ ଭେକେନ୍ସି ବାହାରିଛି ନର୍ଥ ଜୋନ୍ରେ, ସେଇଟା ହେଉଛି 2388 ଭେକେନ୍ସି ବାହାରିଛି। ହେଲା, ଏଇଟା ହେଲା ଏଫ୍ସିଆଇର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ନର୍ଥ ଇଷ୍ଟର୍ନ ଜୋନ୍ ଅଛି। ନର୍ଥ ଇଷ୍ଟର୍ନ ଜୋନ୍ରେ ସେମିତିକା 185ଟି ଭେକେନ୍ସି ଅଛି, ଯେଉଁଥିରେ କି ସିଭିଲ୍ ଇଞ୍ଜିନିୟରିଂରେ ଜେଇ ସିଭିଲ୍ ଇଞ୍ଜିନିୟରିଂ ନଅଟି, ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ତିନିଟି, ଷ୍ଟେନୋ ଗ୍ରେଡ୍ 2ରେ ପାଞ୍ଚଟି, ଆଉ ହେଲା AG3 ଜେନେରାଲରେ 53ଟି, AG3 ଆକାଉଣ୍ଟସରେ 40ଟି, AG3 ଟେକ୍ନିକାଲରେ 48ଟି, ଆଉ ହେଲା ତୁମର AG3 ଡିପୋରେ 15ଟି, ଆଉ ହେଲା AG3 ହିନ୍ଦୀରେ 12ଟି ଭେକେନ୍ସି ଟୋଟାଲ୍ ବାହାରିଛି। ଏଇ ଯେଉଁ ନମ୍ବର ଅଫ୍ ଭେକେନ୍ସି ବାହାରିଛି as per the FCI recruitment ହେଲା, ଆଡମିନିଷ୍ଟ୍ରେସନ୍ ଯାହା କହିଛି ଏଫ୍ସିଆଇର, ସେଇ ହିସାବରେ ରିକ୍ରୁଟମେଣ୍ଟ ବାହାରିଛି। ଓକେ, ସୋ ଏଥିରେ କ'ଣ ଅଛି ନା ତୁମର ଯେଉଁ ଭେକେନ୍ସି ଯେଉଁ ରହିଲା, ସେଥିରେ ଆମର ମେନ୍ ଆମେ ଜିନିଷ ବର୍ତ୍ତମାନ ଜାଣିବା କ'ଣ ନା ତୁମର ଯେଉଁ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି, ସେସବୁ ଜିନିଷ ଦେଖିବା। ଓକେ, ସୋ ଡିସେବିଲିଟି ପାଇଁ ବି ଅଛି ତାଙ୍କର, ଡିସେବଲ୍ ପାଇଁ ତ ସେଇ ହିସାବରେ ଦେଖିନେବ ଏଇଠି ଏଇ ଯେଉଁଠି କହିଛି। ସୋ ଆମେ ବେସିକାଲି ବର୍ତ୍ତମାନ ଫୋକସ୍ କରିବା କେଉଁଥିରେ? କ୍ୱାଲିଫିକେସନ୍ କ'ଣ ଦରକାର। ଯେଉଁମାନେ ଜେଇ ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଖରେ ଥିବା ଦରକାର ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂର କ୍ୱାଲିଫିକେସନ୍ ଥିବା ଦରକାର or diploma in civil engineering with one year experience। ମାନେ ଡିପ୍ଲୋମା କରିଥିଲେ ଗୋଟିଏ ବର୍ଷର ଏକ୍ସପିରିଏନ୍ସ ଦରକାର। ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣଙ୍କର ଫ୍ରେସର ହେଲେ ବି ଚଳିବ। ଓକେ, ସୋ ସିଭିଲ୍ ଇଞ୍ଜିନିୟରିଂରେ ହେଇଥିବା ଦରକାର। ତାପରେ ନେକ୍ସଟ ହେଲା ଯେଉଁମାନେ ଇଲେକ୍ଟ୍ରିକାଲ ମେକାନିକାଲ ଜେଇରେ ଆପ୍ଲାଏ କରିବେ, ସେମାନେ ଆଇଦର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପଢ଼ିଥିବେ, ନହେଲେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିବେ, ଅଦରୱାଇଜ୍ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂରେ with one year of experience। ଗୋଟେ ବର୍ଷର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବ। ଓକେ, ତ ଏଇ ଏକ୍ସପିରିଏନ୍ସ ଯେଉଁଗୁଡ଼ା ମାଗୁଛି ନା, ସେଇଟା ବେସିକାଲି ମାଗୁଛି ହେଲା ଗୋଟେ ବର୍ଷର ଏକ୍ସପିରିଏନ୍ସ ମାଗୁଛି, ବେଶୀ ମାଗୁନି, ଗୋଟିଏ ବର୍ଷର, only one year of experience ମାଗୁଛି, ଯେଉଁଟାକି ଡିପ୍ଲୋମା କ୍ୟାଣ୍ଡିଡେଟ୍ ବେସିକାଲି। ତାପରେ ଆସିଲା କ'ଣ ନା ଷ୍ଟେନୋ ଗ୍ରେଡ୍ 2 ଆସିଲା। ଷ୍ଟେନୋ ଗ୍ରେଡ୍ 2 ଯେଉଁଟା, ସେଥିରେ ଆପଣଙ୍କର କ'ଣ ଅଛି ନା graduate degree with speed of 40 words per minute। ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ୍ ରହିବ, ଗ୍ରାଜୁଏଟ୍ ଯେଉଁ ତାଙ୍କର କେତେ ରହିବ ଟାଇପିଂ ସ୍ପିଡ୍? ଗ୍ରାଜୁଏଟ୍ ହେଇଥିବା ଦରକାର ପ୍ରଥମେ ହେଲା, ଗ୍ରାଜୁଏଟ୍ ଡିଗ୍ରୀ ବାଲା ହେଇଥିବା ଦରକାର। ଆଉ ସ୍ପିଡ୍ କେତେ ନା 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବ speed and 80 words per minute। 40 words per minute କାହା ପାଇଁ? ଇଂଲିଶ ଟାଇପିଂ ପାଇଁ। ଆଉ ହେଲା ସର୍ଟ ହ୍ୟାଣ୍ଡ ପାଇଁ କେତେ ନା 80 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ଦରକାର। ଏଇଟା ହେଲା ଷ୍ଟେନୋ ଗ୍ରେଡ୍ 2 ପାଇଁ। ତାପରେ ଆସିଲା AG3 general, ଯେଉଁଥିରେ କି graduate degree in any discipline, କୌଣସି ଡିସିପ୍ଲିନରେ ବି ସେ ଗ୍ରାଜୁଏଟ୍ ହେଇପାରିଥିବେ। ଆଉ କ'ଣ ନା university with proficiency in use of computer, ମାନେ ତାଙ୍କ ପାଖରେ କମ୍ପ୍ୟୁଟର ଚଲେଇ ପାରିବାର ତାଙ୍କର ମାନେ କ୍ଷମତା ଥିବା ଦରକାର, ଚଲେଇ ପାରୁଥିବା ଦରକାର, ଜାଣିଥିବା ଦରକାର, ନଲେଜ ଥିବା ଦରକାର। କୌଣସି ସାର୍ଟିଫିକେଟ୍ ବିଷୟରେ ଏପର୍ଯ୍ୟନ୍ତ ମେନସନ୍ କରାଯାଇ ନାହିଁ ଏଠି AG3 ଜେନେରାଲରେ। ନେକ୍ସଟ ହେଲା ଆପଣଙ୍କର ଆସିଲା AG 3 ଆକାଉଣ୍ଟସରେ, ଯେଉଁଥିରେ କି ଆପଣଙ୍କର ବ୍ୟାଚଲର ଅଫ୍ କମର୍ସ ଦରକାର। ଓକେ, ସୋ ବିକମ୍ ଦରକାର ଆପଣଙ୍କର, କୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବେ, ଏଗେନ୍ କମ୍ପ୍ୟୁଟର ଚଲେଇ ଶିଖିଥିବା ଦରକାର। AG 3 technical ଯେଉଁଟା ଆସିଲା, ସେଥିରୁ କ'ଣ ଆସିଲା ନା ଆପଣଙ୍କର BSc in agriculture from a recognized university, BSc କରିଥିବେ ସିଏ ବି ଏକ ଏଗ୍ରିକଲଚରରେ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, କିମ୍ବା BSc with any subject from the recognized university। କେଉଁ କେଉଁ ସବଜେକ୍ଟରେ? Either botany or zoology or biotechnology, biochemistry, microbiology or food science କରିଥିବେ। ଅଦରୱାଇଜ୍ ଆପଣ କ'ଣ ନା BE ଅର୍ ବିଟେକ୍ ଯାହା ବି ଫୁଡ଼୍ ସାଇନ୍ସରେ କରିଥିବେ, ନହେଲେ ଫୁଡ଼୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କରିଥିବେ, ଏଗ୍ରିକଲଚରାଲ ଇଞ୍ଜିନିୟରିଂରେ କରିଥିବେ, ବାୟୋଟେକ୍ନୋଲୋଜିରେ କରିଥିବେ, ରେକଗ୍ନାଇଜ୍ ୟୁନିଭର୍ସିଟିରେ ଆଉ AICTE approved ହେଇଥିବା ଦରକାର। ଏଥିରେ ବି କ'ଣ ନା ଆପଣଙ୍କୁ କମ୍ପ୍ୟୁଟର ଚଲେଇ ଶିଖିଥିବା ଦରକାର। ନେକ୍ସଟ ଆସିଲା ଡିପୋ। ଡିପୋରେ ଆପଣ କ'ଣ ନା ଗ୍ରାଜୁଏଟ୍ ହେଇଥିବ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିର, ଏଗେନ୍ କମ୍ପ୍ୟୁଟର ଚଲେଇ ଶିଖିପାରୁଥିବ। ସବୁଥିରେ ଆପଣଙ୍କ ଗ୍ରାଜୁଏଟ୍ ଦରକାର। ସୋ ଗ୍ରାଜୁଏଟ୍ ଲେଭେଲର ଜବ୍ ଆକ୍ଚୁଆଲି। ଆଣ୍ଡ ଆପଣଙ୍କର ହିନ୍ଦୀ ଯେଉଁ ଆସିଲା, degree of recognized university with Hindi as main subject, କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାଠ ପଢ଼ିଥିବେ ଆଉ ସେଇଟା ବି Hindi as a subject, main subject ହିସାବରେ ସେ ପଢ଼ିଥିବେ। ଆଉ proficiency in English specifically for the purpose of translation, translation purpose ପାଇଁ ଇଂଲିଶ ତାଙ୍କୁ ଜଣାଥିବା ଦରକାର। Certificate of diploma course in the translation from English to Hindi, English to Hindi ଆଉ ହିନ୍ଦୀରୁ ଇଂଲିଶକୁ ଟ୍ରାନ୍ସଲେସନ୍ ପାଇଁ ତାଙ୍କ ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା ସେ କରିଥିବା ଦରକାର। ଆଉ କ'ଣ ନା 1 years of duration from the minimum ହେଲା କ'ଣ ନା ଗୋଟେ ବର୍ଷର ଡ୍ୟୁରେସନ୍ର ସେ କରିଥିବା ଦରକାର ଏ କୋର୍ସ, ତାହେଲେ ଯାଇକି ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। Given the fact that the major work of assistant grade 3 Hindi would be translation from English to Hindi ଆଉ Hindi to English, ଏ vice versa, ମାନେ ହିନ୍ଦୀ ଟୁ ଇଂଲିଶ ହେଲା। ସୋ ତାଙ୍କର କାମ ରହିବ ଆକ୍ଚୁଆଲି ଇଂଲିଶରୁ ହିନ୍ଦୀକୁ ଟ୍ରାନ୍ସଲେଟ୍ କରିବେ, ହିନ୍ଦୀରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବେ, ଏଇ ହେଲା ତାଙ୍କର କାମ ହେଲା। ଆଚ୍ଛା, ତାପରେ a candidate can apply any one zone only। ଗୋଟେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ଜୋନ୍ ପାଇଁ ହିଁ ଆପ୍ଲାଏ କରିପାରିବ। ଆଉ ଯେଉଁ କ୍ୟାଟେଗୋରୀ ପୋଷ୍ଟ ଅଛି ନା, ସେ ପୋଷ୍ଟ ଭିତରେ ବି ଗୋଟେ ହିଁ ପୋଷ୍ଟ ଆପ୍ଲାଏ କରିପାରିବ, ଗୋଟେ ଜୋନ୍ ଭିତରେ ଗୋଟେ ହିଁ ପୋଷ୍ଟ ଆପ୍ଲାଏ କରିପାରିବ, ସେ ଲେଖା ହେଇଛି ହେଲା। Can apply only one of the post code ହେଲା। ଏ ପୋଷ୍ଟ କୋଡ଼୍ ଭିତରେ କୌଣସି ଗୋଟେରେ ଆପ୍ଲାଏ କରିବେ। ମଲ୍ଟିପୁଲ୍ ଯେଉଁ ଆପ୍ଲାଏ କରିବାର ଜିନିଷ ଥିଲା, ସେଇ ଜିନିଷ ନାହିଁ। ଆପଣ ଗୋଟିଏ ଜୋନ୍ ଭିତରେ କେବଳ ଗୋଟିଏ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଫାର୍ଷ୍ଟ କଥା, ଗୋଟେ ଜୋନ୍ରେ ହିଁ ଆପ୍ଲାଏ କରିପାରିବେ, ମଲ୍ଟିପୁଲ୍ ଜୋନ୍ରେ ଆପ୍ଲାଏ କରିପାରିବେନି। ତାପରେ ଆଉ ଗୋଟେ କ'ଣ ନା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେନି, ସିଏ ବି ପୋଷ୍ଟ ବି ଗୋଟେ ହିଁ ଆପ୍ଲାଏ କରିପାରିବେ ଆପଣ। ଓକେ, ଯେଉଁ କ୍ୱାଲିଫିକେସନ୍ ଯେଉଁ ହିସାବରେ ଦରକାର, ସେଇ ହିସାବରେ ଥିବା ଦରକାର। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର କ'ଣ ରହୁଛି? ଅନଲାଇନ୍ ରହୁଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର କ'ଣ ରହୁଛି ନା ଅନଲାଇନ୍ ରହୁଛି। ଓକେ, ଆଣ୍ଡ ତାଙ୍କ ପାଖରେ ଆପଣଙ୍କର CGPA grades are awarded ଯାହା ଥିବ, ସାର୍ଟିଫିକେଟ୍ ଗୁଡ଼ାକ, ପରସେଣ୍ଟେଜ୍, ସେଗୁଡ଼ା ସବୁ ହେଲା ସେ ମାନେ ତାଙ୍କ ପାଖରେ ଥିବା ଦରକାର, ଯେଉଁଟାକି ସେମାନେ ଆକ୍ଚୁଆଲି ରେଫର କରିବେ। ଆଉ ହେଲା ଯାହା ଯାହା କହିଛନ୍ତି ମିନିମମ୍ କ୍ୱାଲିଫିକେସନ୍, ସେଇ ଜିନିଷ ସାର୍ଟିଫିକେଟ୍ ଥିବା ଦରକାର। ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ହେଲେ କ'ଣ ନା ଆପଣଙ୍କର ଯେଉଁ ହେଲା ଏଜ୍ ଲିମିଟ୍ ଅଛି, ତା ଉପରେ ହିଁ ଦେଖାଯିବ। 1/8/2022 ଭିତରେ ST, SC, OBC category ପାଇଁ ମ୍ୟାକ୍ସିମମ୍ ହେଲା 5 ବର୍ଷ ଆଉ 3 ବର୍ଷ। ST, SC ହେଲେ 5 ବର୍ଷ, ଆଉ ହେଲା OBC ହେଲେ 3 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଆଉ ହେଲା ଆପଣଙ୍କର upper age limit for case of departmental, ଯଦି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ କିଏ ଅଛନ୍ତି, ତାହେଲେ ଅପର ଏଜ୍ ଲିମିଟ୍ ହେଲା 50 ବର୍ଷ, 50 ଇୟର୍ସ। ଓକେ, ଆଉ ହେଲା upper age limit for PWD category, so 10 years, ସେମାନଙ୍କ ପାଇଁ 10 ଇୟର୍ସ ରହିବ। ଆଉ 15 years for PWD candidate belong to ST, SC, ST SC ବିଲଙ୍ଗରୁ ବିଲଙ୍ଗ କରୁଥିବେ। ଜେନେରାଲ ମାନଙ୍କ ପାଇଁ 10 ଇୟର୍ସର ଯଦି PWD ଅଛନ୍ତି, ଆଉ ST SC ବାଲାଙ୍କ ପାଇଁ ହେଲେ ଆପଣଙ୍କର ରହିବ 15 ବର୍ଷର PWD candidate, ଆଉ ହେଲା OBC ହେଲେ 13 ବର୍ଷର ରିଲାକ୍ସେସନ୍ ରହିବ, age relaxation for physically handicapped ବା ଫିଜିକାଲି ଡିସେବଲ୍ ପର୍ସନ୍ ମାନଙ୍କ ପାଇଁ। ତାପରେ ଆଉ କ'ଣ ରହିଲା ନା ଯେଉଁ ହିସାବରେ ରିଜର୍ଭେସନ୍ ରହିଲା, ସେ ଠିକ୍ ଅଛି। ଆଉ ତ ଆପଣ ଜାଣିଛନ୍ତି OBCର creamy layer, non creamy layer. So ଆପଣ ହେଲା not applicable to the OBC candidate falling on the creamy layer। ଯେଉଁମାନେ କ୍ରିମି ଲେୟାରରେ ରହୁଥିବେ, ସେମାନଙ୍କ ପାଇଁ OBC କୋଟାଟା ଆପ୍ଲିକେବୁଲ୍ ହେବ ନାହିଁ। ଓକେ, ଆଉ କ'ଣ ନା ଯେଉଁ ଆପଣଙ୍କ ତଳେ ଦିଆହେଇଛି ସବୁ ଆନେକ୍ସଚର ବି, ଯେଉଁଟା କି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ, ସେଗୁଡ଼ାକ ଆପଣଙ୍କର ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ ସାର୍ଟିଫିକେଟ୍ ପୁରା ଆପଣ ପୁରା ସାଇନ୍ କରିକି ଆପଣ ଇଏ କରିକି ଆଣିବେ, କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଓନ୍ଲି ହେଲା। ସୋ ସେଇଟା ଯେଉଁଟା ଏଇ ସାର୍ଟିଫିକେଟ୍ ଗୁଡ଼ାକ କ'ଣ ନା ଯେଉଁମାନେ ଇଏ କରୁଛନ୍ତି, ସେମାନେ ଆନେକ୍ସଚର ବି, ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେଇ ସାର୍ଟିଫିକେଟ୍କୁ ସେମାନେ ହେଲା ଭେରିଫାଇ କରିକି ଆଣିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁ OBC NCL certificate issued on the, ଆଚ୍ଛା, ଆଉ NCL certificate ଆପଣଙ୍କୁ ଇସ୍ୟୁ କେବେ ହେଇଥିବ? 1/4/2022 ହେଲା।
ସେଇଟାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ସମୟରେ, ହେଲା। EWS category ମାନଙ୍କ ପାଇଁ ବି ସେମିତି ଆନେକ୍ସଚର ସି ଫର୍ମ ଅଛି। ଏମିତି ସବୁ ବହୁତ ସାରା ଫର୍ମ ଅଛି। ଆପଣଙ୍କର ଯେଉଁ କ୍ୟାଟେଗୋରୀରେ ବିଲଙ୍ଗ କରନ୍ତି, ସେଇ କ୍ୟାଟେଗୋରୀର ଫର୍ମ ନେବେ ଆଉ ତାକୁ ହେଲା ଫିଲ୍ଅପ୍ କରିକି ତାକୁ ପ୍ରପର୍ ଅଥରାଇଜେସନ୍ ସହିତ ଆଣିକି ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ଆପଣ ଦେବେ। ଆଚ୍ଛା, ଏବେ ଆମେ ଯିବା କେଉଁଠିକି ନା ଏବେ ଆମେ ଯିବା ଟୋଟାଲ୍ ଦେଖିବା ଯେ ହେଲା କ'ଣ ନା ଯେଉଁ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍, ସେଠିକି ଯିବା। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ଅଛି ନା ଫେଜ୍ 1 ଆଉ ଫେଜ୍ 2, ଦୁଇଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଫେଜ୍ 1 ଆଉ ଫେଜ୍ 2। ଫେଜ୍ 1 କ'ଣ ନା ପ୍ରିଲିମିନାରୀ ଏକ୍ଜାମ୍। ବେସିକାଲି ସେଥିରେ ଅନଲାଇନ୍ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣଙ୍କର ରହିବ କ'ଣ କ'ଣ ନା ଇଂଲିଶ ଲାଙ୍ଗୁଏଜ୍ ରହିବ, ରିଜନିଂ ଆବିଲିଟି ରହିବ, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହିବ ଆଉ ଜେନେରାଲ ଷ୍ଟଡ଼ିଜ୍ ରହିବ ୱିଥ୍ କରେଣ୍ଟ ଆଫେୟାର୍ସ, ଏଇସବୁ ଜିନିଷ ଗୁଡ଼ାକ। ତ ସେଇଥିରେ ଜେନେରାଲ ଷ୍ଟଡ଼ିଜ୍ ଭିତରେ history, geography, economics, general science up to class 8th level ପର୍ଯ୍ୟନ୍ତ 20ଟା କ୍ୱେଶ୍ଚନ୍ ପଚରାଯିବ। କରେଣ୍ଟ ଆଫେୟାର ପାଞ୍ଚଟା କ୍ୱେଶ୍ଚନ୍, ଟୋଟାଲ୍ 25ଟା କ୍ୱେଶ୍ଚନ୍। ଆଉ ବାକି ସବୁ ସେକ୍ସନ୍ରୁ 25 25ଟା କ୍ୱେଶ୍ଚନ୍ ପଚରାଯିବ। ଆଉ ଇଚ୍ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 15 ମିନିଟ୍ସର ଟାଇମ୍ ମିଳିବ। ସୋ ବେସିକାଲି ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ରେ ଥାଏ ନା ଟୋଟାଲ୍ କ୍ୱେଶ୍ଚନ୍ ପାଇଁ ଏତିକି ସମୟ, କିନ୍ତୁ ନା, ଏଥିରେ କ'ଣ ସେକ୍ସନ୍ ୱାଇଜ୍ ଆପଣଙ୍କୁ ଟାଇମ୍ ମିଳିବ 15 15 ମିନିଟ୍ସ ଲେଖା। ସେଥିରେ ଇଂଲିଶଟା ଇଂଲିଶ ଲାଙ୍ଗୁଏଜ୍ ରହିବ ଆଉ ସବୁଟା ବାଇ ଲାଙ୍ଗୁଏଜ ରହିବ, ମାନେ ଆପଣଙ୍କର ଦୁଇଟା ଲାଙ୍ଗୁଏଜରେ ରହିବ, ହେଲା। ଆଚ୍ଛା, ନେକ୍ସଟ ଆମେ ଯିବା କ'ଣ ଫେଜ୍ 2ରେ ଯିବା। ଫେଜ୍ 2ରେ ଯେଉଁମାନେ ପେପର ଯେଉଁମାନେ ଆସିବ, ସେଥିରେ ପେପର 1, ପେପର 2 ଆସିବ, ଦୁଇଟା ଲେଖା ପେପର ଆସିବ। ଆଉ ସେ ଭିତରେ ହେଲା ଆପଣଙ୍କର ରହିବ କ'ଣ ନା candidate will appear paper 1 to be allowed for paper 2। ଯିଏ ପେପର 1 ଦେବ, ସିଏ ପେପର 2 ପାଇଁ ଆଲାଉ ହେଇପାରିବ। Online test for paper 1 and paper 2 shall be held single sitting only, ହେଲା। ଆଉ ଏଇଟା ଏଇ ଦୁଇଟାକୁ ଗୋଟିଏ ସିଟିଂରେ ହିଁ ହେବ। ତ ଏଇଟା ସବୁ ସମସ୍ତଙ୍କ ପାଇଁ, ତୁମର ହେଲା ଜେଇ ସିଭିଲ୍ ଇଞ୍ଜିନିୟରିଂ ହେଉ କିମ୍ବା ଜେଇ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ପାଇଁ ହେଉ। ଆଉ ଯେଉଁମାନେ ଷ୍ଟେନୋ ଗ୍ରେଡ୍ 2ରେ ଆସିବେ, ସେମାନଙ୍କର କ'ଣ ନା ପେପର 3, ସେମାନେ କେବଳ ପେପର 3 ଦେବେ, ଯେଉଁଥିରେ କି ହେଲା କ'ଣ ନା the post C will have to appear paper 3। ସେମାନେ ପେପର 3ରେ ଆପିୟର କରିବେ and thereafter the candidate will undergo a skill test of typing and shorthand। ତାଙ୍କର typing and shorthand test କରାଯିବ, ଯେଉଁଥିରେ କି ତାଙ୍କର ଯେଉଁ ୱାର୍ଡ଼ ତାଙ୍କୁ କୁହାହେଇଛି, ସେତିକି ୱାର୍ଡ଼ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ହେଲା ଆପଣଙ୍କର ଯେଉଁ AG 3 general ଯେଉଁ ରହିଲା, ଆକାଉଣ୍ଟସ୍ ରହିଲା, ଟେକ୍ନିକାଲ ରହିଲା, ଡେପୋ ରହିଲା, ହିନ୍ଦୀ ରହିଲା, ତା ପାଇଁ ମୁଁ କହୁଛି। ସୋ ଆପଣଙ୍କ ଜେନେରାଲ ଯେଉଁଟା ରହିବ, AG 3 general, ସେଥିରେ ହେଲା କ'ଣ ନା ଆପଣଙ୍କୁ କେବଳ ପେପର 1 ଦେବାକୁ ପଡ଼ିବ, ଓନ୍ଲି ପେପର 1, ହେଲା। ସେମିତିକା ଯେଉଁମାନେ AG 3 accounts ଆସିବେ, ସେମାନଙ୍କୁ ବୋଥ୍ ପେପର 1, ପେପର 2 ଦେବାକୁ ପଡ଼ିବ, ସେଇଟା ବି ଗୋଟେ ସିଟିଂରେ ହେବ। ସେମିତିକା ଟେକ୍ନିକାଲ ଯେଉଁ ରହିବେ, AG 3 technical, ସେମାନଙ୍କୁ ବି ବୋଥ୍ ପେପର 1, ପେପର 2 ଦେବାକୁ ପଡ଼ିବ, ହେଲା। ତାପରେ ହେଲା ହେଉଛି ଯେଉଁ AG 3 ଡେପୋରେ ଯେଉଁମାନେ ରହିବେ, ସେମାନଙ୍କୁ କେବଳ ପେପର 1 ଦେବାକୁ ପଡ଼ିବ। ଏଗେନ୍ ହିନ୍ଦୀ ପାଇଁ ବୋଥ୍ ପେପର 1 ଆଉ ପେପର 2 ଦେବାକୁ ପଡ଼ିବ। ଓକେ, ଆଚ୍ଛା, ଇଏ ସବୁ ଗଲା ଜିନିଷ। ତାପରେ ନେଗେଟିଭ୍ ମାର୍କିଂ ଆପଣଙ୍କର କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। Negative marking, so candidate should note that there will be negative marking on 1/4 of the mark, ହେଲା। ଯେତିକି ମାର୍କ ଥିବ, ତାର 1/4 ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବ। ପ୍ରତ୍ୟେକ ଯେଉଁ ରହିବ ଆପଣଙ୍କର A B C D E F G, କୌଣସି ପୋଷ୍ଟ ପାଇଁ ବି ଆପ୍ଲାଏ କରୁଛନ୍ତି ଯେଉଁଥିରେ, ସେଥିରେ କ'ଣ ରହିବ ନା ଆପଣଙ୍କ 120ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଓକେ, ସୋ ପେପର 1ରେ ଯେଉଁଟା, ସେଟା ହେଲା 120ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯାହାକି ମ୍ୟାକ୍ସିମମ୍ ମାର୍କ 120। ଆଉ ପେପର 2 ଯେଉଁଟା, ସେଥିରେ ଯେଉଁଟାକି ଫେଜ୍ 2ରେ ଆସେ, ସେଥିରେ ଆପଣଙ୍କର 60ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଆଉ ଇଚ୍ କ୍ୟାରିଜ୍ 2 ମାର୍କ, ପ୍ରତ୍ୟେକଟା 2 ମାର୍କସ୍ ରହିବ। ପେପର 1ଟା ଯେଉଁଟା 90 ମିନିଟ୍ସ ରହିଲା, ପେପର 2ଟା ଯେଉଁଟା 60 ମିନିଟ୍ ରହିବ। ପେପର 3ଟା ଆପଣଙ୍କ ଏଗେନ୍ 120 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି 1 ମାର୍କ ଲେଖା ଆଉ ହେଲା 90 ମିନିଟ୍ସର ହିଁ ରହିବ। ଓକେ, ସୋ ଏଗୁଡ଼ା ସବୁ ଥିଲା। ଆଉ ପେପର 1 ବିଷୟରେ ମୁଁ ଅଲରେଡ଼ି ତୁମକୁ କହିସାରିଛି, ତ ସେଇ ଜିନିଷ ଗୁଡ଼ାକ ହିଁ ଲେଖା ହେଇଛି ଏଠି। ନେକ୍ସଟ ଆମେ ଯିବା କେଉଁଠିକି ନା ଆମର ଆପ୍ଲାଏ ପାଖକୁ ଯିବା। ଓକେ, ସୋ ଆପ୍ଲାଏ ପାଖକୁ ଯିବା। ଏଗୁଡ଼ା ସବୁ ଆମେ ସ୍କିପ୍ କରିଦେବା। ତାପରେ ଆପ୍ଲାଏ ପାଖକୁ ଯିବା। ଯିଏ ପଢ଼ିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସରେ ଏଥିରେ ୟାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ନେକ୍ସଟ ଆମର କ'ଣ ଅଛି ନା ଆପ୍ଲାଏ କେମିତି କରିବେ, ଆପ୍ଲାଏ କେମିତି କରିବେ। ସୋ ଆପ୍ଲାଏଟା ହେଉଛି ଆପଣଙ୍କର କ'ଣ ନା ଡକୁମେଣ୍ଟେସନ୍ ଭେରିଫିକେସନ୍ ଗଲା, download call letter. Okay, next ମୁଁ ଆପଣଙ୍କୁ କହିଦେଉଛି କେଉଁଠି ହେଲା ଆପଣଙ୍କର ଅଛି ଏ ଯେଉଁ ଆପ୍ଲାଏ କରିବା। ହଁ, ଏକ୍ଜାମ୍ ସେଣ୍ଟର କହିଦେଉଛି। ଆମର ଯେହେତୁ ପିଲାମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଓଡ଼ିଶାର ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି। ଓଡ଼ିଶାର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ଭୁବନେଶ୍ୱର ରହିବ, ବ୍ରହ୍ମପୁର ରହିବ ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କଟକ ରହିବ, ରାଉରକେଲା ରହିବ ଆଉ ସମ୍ବଲପୁର ରହିବ। ଏତିକି ଜାଗା ରହିବ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ସେଇ ହିସାବରେ ଆପଣ ଚଏସ୍ କରିବେ କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ। ଓକେ, ନେକ୍ସଟ ଆପଣଙ୍କର ରହିବ, ଗୋଟେ ମିନିଟ୍ ରହିଯାଆନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ, ଆମର ଓଡ଼ିଶା ଯେଉଁଟା ଇଷ୍ଟର୍ଣ୍ଣ ଜୋନ୍ରେ ଯାଉଛି, ସୋ ଆପଣ ଆପ୍ଲାଏ କଲେ ଇଷ୍ଟର୍ଣ୍ଣ ଜୋନ୍ ହିଁ ଆପ୍ଲାଏ କରିବେ। ଏଇଠି ଦେଖିପାରୁଥିବେ ଆପଣ, ଓଡ଼ିଶାଟା ଇଷ୍ଟର୍ଣ୍ଣ ଜୋନ୍ରେ ଯାଉଛି। ଓକେ, ସୋ ଆପଣଙ୍କର ଯେଉଁ ରହୁଛି ଭେରିଫିକେସନ୍ ଗଲା, ଇଏ ଗଲା। ହଁ, ଏବେ ପ୍ରୋସିଡ଼ିଓର ଅଫ୍ ଆପ୍ଲାଇଂ ଦେଖିବା। ଆପଣ କେମିତି ଆପ୍ଲାଏ କରିବେ ନା, ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଫିସ୍ ପରେ ଆପଣଙ୍କୁ ଯେଉଁ ସ୍କାନ୍ ଡକୁମେଣ୍ଟ ଅଛି ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ସୋ କ'ଣ କ'ଣ ସେଥିରେ ରହିଛି ଦେଖନ୍ତୁ। ଆପଣଙ୍କର କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରିବେ, 6/9/2022 ଠାରୁ ଆରମ୍ଭ କରିକି ଆପଣଙ୍କ 5/10/2022, ମାନେ ନେକ୍ସଟ ମାସ 5 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଦିନ 4ଟା ପୂର୍ବ ପର୍ଯ୍ୟନ୍ତ। ଓକେ, ତାପରେ ହେଲା ଏଥିରେ କ'ଣ ଦରକାର ପଡ଼ିବ ଦେଖନ୍ତୁ। ଆପଣଙ୍କୁ ଡକୁମେଣ୍ଟ ହିସାବରେ ସ୍କାନ୍ କରିବାକୁ ପଡ଼ିବ ଫଟୋଗ୍ରାଫ, ଯେଉଁଟାକି 4.5 ସେଣ୍ଟିମିଟର 3.5 ସେଣ୍ଟିମିଟର ହେଇଥିବ। ସିଗ୍ନେଚରଟା ବ୍ଲାକ୍ ଇଙ୍କରେ ହେଇଥିବା ଦରକାର। ସେମିତି ଲେଫ୍ଟ ଥମ୍ବ ଯେଉଁ ଇମ୍ପ୍ରେସନ୍ ନେବେ, ସେଟା ବି ଆପଣଙ୍କ ବ୍ଲାକ୍ ଅର୍ ବ୍ଲୁ ଇଙ୍କରେ ନେବେ। ଆଉ ରହିଲା ଆପଣଙ୍କ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍, ଯେଉଁଟାକି ଆପଣ କ'ଣ କରିବେ ନା ଲେଖିକି ତା ଯେଉଁ ଟେକ୍ସଟ ତା ତଳେ ଆଉ ଯେଉଁ ମାନେ ଯେଉଁଟା ଦିଆହେଇଥିବ ସେଟାକୁ ଆପଣ ଲେଖିବେ, ଆଉ ସେଟା କ'ଣ କରିବେ ନା ଆପଣ ବି ଅପଲୋଡ଼ କରିବେ, ଯେଉଁଟାକି ଅପଲୋଡ଼ରେ ଆପଣଙ୍କୁ ମାଗିବ। Signature in capital letters not accepted. ଯଦି ସିଗ୍ନେଚର ଆପଣ କ୍ୟାପିଟାଲ ଲେଟର କରୁଛନ୍ତି, ଯେମିତି ଜେନେରାଲ ସିଗ୍ନେଚର ମାରନ୍ତି ସେମିତି ହିଁ ସିଗ୍ନେଚର କରିବେ। ଆଉ ଥମ୍ବ ଇମ୍ପ୍ରେସନ୍ ଯେଉଁ ଦେବେ, ସେଟା ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦେବେ ଆପଣ। ଓକେ, ସୋ ଡିକ୍ଲାରେସନ୍ ଏଠି ଆପଣଙ୍କୁ ଲେଖି ଦିଆଯାଇଛି। ଡିକ୍ଲାରେସନ୍ କ'ଣ ରହିବ? ଆଇ ପରେ ଆପଣଙ୍କ ନାଁଟା ଲେଖିବେ, ଯେଉଁଠି ଡ୍ୟାସ୍ ଲେଖା ହେଇଛି, ତାପରେ ଯାହା ଲେଖା ହେଇଛି ସେଇ ଇନଭର୍ଟେଡ଼ କମା ଭିତରେ ଯେତିକି ଅଛି ସେତକ ହିଁ ଲେଖିବେ ଆପଣ। ଲେଖି ସାରିଲା ପରେ ଆପଣ ପୁରା ଆପଣଙ୍କ ପ୍ରୋସିଜିଅର କମ୍ପ୍ଲିଟ୍ ହେଇଯିବ। ଯେଉଁ ଡକୁମେଣ୍ଟ ଯାହା ପରେ ଯାହା କହିଛି ସେସବୁ ଜିନିଷ ଆପଣ ସବମିଟ୍ କରିଦେବେ। ଫିସ୍ ଦେଖିବା ଆମେ। ଫିସ୍ ଆପଣଙ୍କର ଯେଉଁଟାକି ନନ୍ ରିଫଣ୍ଡେବଲ୍ ଇନ୍ ଆପଣଙ୍କର ନେଚର୍। ଆଉ ହେଲା 6/9ରୁ ସେମିତି 5/10 ଭିତରେ ହିଁ ଆପଣଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କର କ'ଣ ରହିବ ନା ଫି ପେମେଣ୍ଟଟା ଯେଉଁଟା ଅଛି, ଫି ପେମେଣ୍ଟଟା ସେଟା ଆପଣଙ୍କର ଏଇଠି ରହିବ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ହଁ, ଫି ଆପଣଙ୍କର କେତେ ରହିବ? 500 ଟଙ୍କା ରହିବ ଆପଣ ଫିସ୍। ଫିସ୍ ଆପଣଙ୍କର କ'ଣ ରହିବ ନା 500 ଟଙ୍କା ଏକ୍ସକ୍ଲୁଡ଼ିଂ ବ୍ୟାଙ୍କ ଚାର୍ଜେସ୍, ମାନେ ବ୍ୟାଙ୍କ ଚାର୍ଜେସ୍ ସେଠି ଇନକ୍ଲୁଡ଼ ହେଇନି। 500 ଟଙ୍କା ଆପଣ ଦେଇତେ ପଡ଼ିବ, ତା ସହିତ ବ୍ୟାଙ୍କ ଚାର୍ଜେସ୍ ଆପଣ ଯାହା ଅଛି ଦେଇତେ ପଡ଼ିବ ସେଇ ଜାଗାରେ। ଓକେ, ଆଚ୍ଛା, ସୋ ଇଏ ହେଲା ଆପଣଙ୍କର ଜିନିଷ ଟୋଟାଲ୍। ଆପଣଙ୍କର ଏଇଠି ସବୁ ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ଯଦି ପୁରା ପ୍ରପରଲି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଟେଲ୍ସରେ ଏଇଠି ଯାଇକି ପଢ଼ିପାରିବେ। ଗାଇଡ଼ଲାଇନ୍ସ ତୁମକୁ କହିଦିଆଯାଇଛି ଅଲରେଡ଼ି। ଫଟୋଗ୍ରାଫ ପାଇଁ ଆପଣଙ୍କୁ 4.5 ସେଣ୍ଟିମିଟର 3.5 ସେଣ୍ଟିମିଟର ହେଇଥିବ। ଆଉ ଆପଣଙ୍କର ଯେଉଁ ଥମ୍ବ ଇମ୍ପ୍ରେସନ୍ ଅଛି, ସିଏ ସେମିତି ଆଉ 140ରୁ 60 ପିକ୍ସେଲ୍ ଭିତରେ ହେଇଥିବା ଦରକାର, ଆଉ 10 କେବିରୁ 20 କେବି ଭିତରେ ହେଇଥିବ। ଆଉ ଏଠି ଆପଣଙ୍କର ଯେଉଁ ଫଟୋଗ୍ରାଫ ଅଛି, ସିଏ ବି ସେମିତି 200ରୁ 230 ପିକ୍ସେଲ୍ ହେଇଥିବ। କେତେ ହେଇଥିବ? 200ରୁ 230 ପିକ୍ସେଲ୍ ହେଇଥିବ। ଏଇ ଜିନିଷ ଗୁଡ଼ା ଟିକେ ପିଲାମାନେ ଦେଖିବା ଦରକାର। 20 କେବିରୁ 50 କେବି ଭିତରେ ଫଟୋଟା ହେଇଥିବା ଦରକାର, ଆଉ ତା ସାଇଜ୍ ଏତିକି ହେଇଥିବା ଦରକାର। ଓକେ, କଲରଫୁଲ୍ ଫଟୋ ହେଇଥିବା ଦରକାର। ଆଉ ଆପଣଙ୍କର ଯେମିତି ନର୍ମାଲି ଆପଣଙ୍କର ଫଟୋ ଉଠେ, ସେମିତି ହିଁ ଫଟୋ ଉଠେଇବେ, ଯେମିତି ପାସପୋର୍ଟ ସାଇଜ୍ ଫଟୋ ଉଠେ। ଏପଟ ସେପଟ କରିବେନି, କାରଣ ସେ ଫଟୋ ଦେଲେ ଆପଣ ରିଜେକ୍ଟ ହେଇଯିବେ। ସେମିତିକା ବ୍ଲାକ୍ ପେନ୍ରେ ଆପଣ ୟୁଜ୍ କରିବେ। ଆପଣ ଯେତେବେଳେ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦେବେ, ବେଶୀ ବେଟର୍ ରହିବ ହ୍ୱାଇଟ୍ ପେପର୍ ଉପରେ। ଆଉ 140ରୁ 160 ପିକ୍ସେଲ୍ ଆପଣ ରଖିବେ ସେଟା। ଆଉ ତା ସାଇଜ୍ ରହିବ କେତେ? 10 କେବିରୁ 20 କେବି ଭିତରେ ଆପଣଙ୍କର ରହିବ। ଆଉ ଫଟୋ ସବୁ JPG ଫର୍ମାଟ୍ରେ ରହିବ। ଆପଣ ଏଇ ଜିନିଷଟା ମନେ ରଖିବେ ନିହାତି। ହାଇଟ୍ ଆଣ୍ଡ ୱିଡ୍ଥ ଆପଣଙ୍କ 3 cm cross 3 cm ରହିବ ଆପଣଙ୍କର। ସାଇଜ୍ 20 ଟୁ 50 KB ଆପଣଙ୍କୁ କହିଦେଇଥିଲି ଅଲରେଡ଼ି। ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ପରେ ଆପଣଙ୍କ ଯେଉଁ ଡିକ୍ଲାରେସନ୍ ଦେବେ, ସିଏ ବି JPG format ରହିବ, ଆଉ 800ରୁ 400 ପିକ୍ସେଲ୍ ଭିତରେ ରହିବ, ୟାନି କି 200 DPIର। ଆଉ ତାର ହେଲା ଲେନ୍ଥ ଆଉ ହାଇଟ୍ କେତେ ରହିବ ନା ୱିଡ୍ଥ ଆଉ ହାଇଟ୍ ଆପଣ ରହିବ 10 centimeter cross 5 centimeter। ଆଉ ହେଲା ଆପଣଙ୍କର ସାଇଜ୍ କେତେ ରହିବ ନା 50 କେବିରୁ 100 କେବି ଭିତରେ ରହିବ ଆପଣଙ୍କର ସାଇଜ୍ଟା। ସୋ ଇଏ ଥିଲା ଆପଣଙ୍କର ଜିନିଷ। ସ୍କାନ୍ରେ ଡକୁମେଣ୍ଟସରେ ଆପଣଙ୍କ ଲେଖି ଦିଆଯାଇଛି କ'ଣ କ'ଣ ସ୍କାନ୍ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ଆଉ ପ୍ରୋସିଡ଼ିଓର ଅଫ୍ ଅପଲୋଡ଼ିଂ ବି ଏଇଠି ଅଛି ଆପଣଙ୍କର। ଆପଣ ସ୍କ୍ରିନସଟ୍ ମାରିକି ଚାହିଁଲେ ଦେଖିପାରିବେ। ବାସ୍, ଏତିକି ଥିଲା ଏଇ ଜବ୍ ରିଗାର୍ଡ଼ିଂ ଆପଣଙ୍କର ନୋଟିଫିକେସନ୍, ଯେଉଁଟାକି ଆପଣଙ୍କୁ କାଫି ହେଲ୍ପଫୁଲ୍ ହେଇଥିବ ମୁଁ ଭାବୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ଯାହାଦ୍ୱାରା କି ଆପଣଙ୍କ ଜବ୍ ଅପଡ଼େଟ୍ ସବୁ ଜିନିଷ ଗୁଡ଼ାକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ କାଫି ହେଲ୍ପଫୁଲ୍ ବି ହେଇପାରିବ। ବାସ୍, ଏତିକି କହିକି ଏଇ ଭିଡ଼ିଓ ସମାପ୍ତ କରୁଛି।